ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ ଭଲ ଅଛନ୍ତି ତ? ଏବେ ପୁରା ଲଞ୍ଚ ପରେ ଏବେ ପୁରା ଇଭିନିଂ ଟାଇମ୍ରେ ମୁଁ କରୁଛି। ଏବେ ଅଛି ବସେଇଛି ଖଟା ମିଠା ଚଟଣି, ତେନ୍ତୁଳି ଇମଲି ଖଟା ମିଠା ଚଟଣି। ଏପଟେ ବସିଛି ଚାହା। ଆଉ ମୁଁ ଆଜି ସନ୍ଧ୍ୟାରେ ଡିନରରେ ଆଜି ପୁରା ମଟର ଚାଟ୍ କରିବୁ ତ ମଟର ଭିଜେଇକି ରଖିଛି, ଏବେ ତରକାରୀ କରିବି। ରୁଟି ଖାଇବାକୁ ଇଚ୍ଛା ନାହିଁ ତ ମଟର ଚାଟ୍ ହେବ। ସେଥିପାଇଁ ଖଟା ମିଠା ଚଟଣି, ଧନିଆ ପୋଦିନା ଚଟଣି କରିଦେଇଛି। କେବଳ ଖଟା ମିଠା ଚଟଣି ବସିଛି। ଏଥିରେ ଗୁଡ଼ ପକେଇନି, ପକେଇବି ଗୁଡ଼। ଏଇଟା ଚାହା ବସିଛି ମୋର, ଚାହାଟା ହେଇଗଲା। ଚାହାଟା ହେଇଗଲା ପରେ ମଟର ତରକାରୀ କରିଦେବି। ତ ରାତିକି ଖାଲି ସେଥିରେ ସବୁ ଇଏ କରିବାକୁ ପଡ଼ିବ ଆଉ। ତ ମୋ ପାଖେ ସକାଳର ସିମେଇ ଉପମା ବନେଇଥିଲି ଲକି ପାଇଁ। ତ ତା'ର ସିମେଇ ଉପମା ତା'ର ବହୁତ ପସନ୍ଦ, ସେଥିପାଇଁ ତା ପାଇଁ ବଞ୍ଚେଇକି ରଖିଥିଲି। ତାକୁ ଏବେ ଗରମ କରିକି ଦେବି, ସନ୍ଧ୍ୟାବେଳେ ଖାଇବ। ତାପରେ ମୁଁ ଏମିତି ରଖିଦିଏ ତାକୁ ଗରମ କରିକିରି, ଏମିତି ଓଭେନରେ ଗରମ କରିଦିଏ ତ ସିଏ ଟମାଟୋ ସସ୍ ପକାଇଦେଲେ ଖାଇଦିଏ। ତାର ଏଇଟା ବହୁତ ପସନ୍ଦ, ତାକୁ ପୁରା ଚାଉମିନ ଭଳିଆ ଲାଗେ। ଏଥିରେ ମୁଁ ମିଠା ପକାଏନି, ପୁରା ଚାଉମିନ ଷ୍ଟାଇଲର ବନାଏ, ତ ତାର ବହୁତ ଫେଭରେଟ୍। ସନ୍ଧ୍ୟାବେଳେ ସେ ତାର ବେଳେବେଳେ ଯେବେ ସକାଳେ ବନାଏ ତ ତା କହିବ ମୋ ପାଇଁ ସନ୍ଧ୍ୟା ପାଇଁ ରଖିଥିବ, ସନ୍ଧ୍ୟା ପାଇଁ ରଖି ସେ ଖାଏ। ତ ମୁଁ ଖଟା ମିଠା ଚଟଣି ବନାଉଥିଲି, ସେଥିରେ ଗୁଡ଼, ମୁଁ ଗୁଡ଼ ଆଡ଼୍ କରୁଛି। ତେନ୍ତୁଲିକି ଚକଟିକିରି ତାକୁ ମୁଁ ପାଣି ଦେଇକିରି ବସେଇ ଦେଇଥିଲି କଡ଼େଇରେ। ଏବେ ତାକୁ ଗୁଡ଼ ଆଡ଼୍ କରୁଛି, ସେଥିରେ ଗୁଡ଼ ମିଶେଇ ଚଟଣି ବହଳିଆ ହେବା ଯାଏ ତାକୁ ମୁଁ ଏମିତି ପାଣିରେ ଫୁଟେଇବି ତାକୁ। ତାପରେ ମୋର ଚାହା, ଆଉ ଚାହାରେ କିଛି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଚା ଏ ଯେଉଁ ଜାଲି ପାମ୍ପଡ଼କୁ ମୁଁ ଦୁଇ ତିନିଟା ତେଲରେ ଫ୍ରାଏ କରିଦେଲି। ତ ଏବେ ଚାଟ୍ ବନେଇବା, ମଟର ଚାଟ୍। ସେଥିରେ ମୁଁ ଧନିଆ ପୋଦିନା ଚଟଣି, ଧନିଆ ପତ୍ର, ପୋଦିନା ପତ୍ର, ଆମ୍ବ କଷିଆ ଅଦା ସବୁ, କଞ୍ଚା ଲଙ୍କା ସବୁ ପକେଇ ଗୋଟେ ପେଷ୍ଟ କରିଦେଇଥିଲି। ସେଥିରୁ ଟିକେ ପକେଇବି ଖଟା ମିଠା ଚଟଣି ଯେଉଁଟା ମୁଁ ଏବେ ବନେଇଥିଲି, ଏବଂ ଯେଉଁ ସେଉ ଗାଣ୍ଠିଆ ମିକ୍ସଚର୍ ଆସେ ତାକୁ ମୁଁ ସେଥିରୁ ଟିକେ ପକେଇବି। ପିଆଜ, ଯେମିତି ଚାଟ୍ ବନା ହୁଏ। ତ ଏଗୁଡ଼ାକ ଯେଉଁ ଗୁପଚୁପ୍ର ଥିଲା, ଛଣା ଗୁପଚୁପ୍ ଗୁଡ଼ାକ, ସେ ଗୁପଚୁପ୍ର ପାମ୍ପୁଡ଼ି ଗୁଡ଼ାକ ଥିଲା, ଯେଉଁ ମୁଁ ତାକୁ କରିଦେଇଥିଲି, ପାମ୍ପଡ଼ ଟାଇପ୍ର ହେଇଗଲା। ଘରେ ନର୍ମାଲ୍ ପାମ୍ପଡ଼ ଥିଲା, ତ ସେଥିରୁ ଫ୍ରାଏ କରିକି ପକେଇଦେଲି। ପାମ୍ପଡ଼ର ଫ୍ଲେଭରଟା ଟିକେ ଆସିବ। ଆଉ ଉପରେ ଟିକେ ଦହି ଏବଂ ଟମାଟୋ ସସ୍ ଟିକେ ପକେଇଲେ ତା'ର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଆମର ରାତିର ଡିନର୍ ହେଇଗଲା, ପୁରା ଚାଟ୍, ସ୍ପେଶାଲ୍ ଚାଟ୍ ବନେଇଦେଲି ରାତିରେ। ଆଉ ଦେଖିବା ଲକି ଖାଇକି କ'ଣ କହୁଛି। ଲକିର ବହୁତ ପସନ୍ଦ।
जब कोई गेस्ट आपके टॉयलेट की तरफ जाए और आपका दिल घबराए तो कुछ और नहीं, सिर्फ नया।
ଟେଷ୍ଟି। ହୁଁ, ଚାଟ୍ ଭଳିଆ ଲାଗୁଛି। ରାଗ ହେଇଛି। ଆଁ, ଖା ଖା।